ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଅପରାହ୍ନରେ ବିଜେପି ହାତ ଛାଡ଼ି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଆସନ୍ତାକାଲି ଅପରାହ୍ନରେ ମହାମେଣ୍ଟର ସମର୍ଥନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବା ନେଇ ରାଜଭବନ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ରାଷ୍ଟ୍ରୀୟ ଜନତା ଦଳ ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଆରଜେଡି ନେତା ତେଜସ୍ୱୀ ଯାଦବ ଶପଥ ଗ୍ରହଣ କରିବେ। ଅନ୍ୟ ମନ୍ତ୍ରୀମାନେ ପରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ନାଟକୀୟ ଢଙ୍ଗରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ 7 ଗୋଟି ଦଳକୁ ନେଇ ଗଠିତ ମହାମେଣ୍ଟର ନେତା ଭାବେ ନିର୍ବାଚିତ କରାଯାଇଥିଲା। ମହାମେଣ୍ଟର 164 ବିଧାୟକଙ୍କ ସମର୍ଥନ ପତ୍ର ନେଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାର ଦାବି ଜଣାଇଥିଲେ ନୀତିଶ। ତେବେ ରାଜଭବନ ପକ୍ଷରୁ ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। 2017ରେ ମହାମେଣ୍ଟରୁ ଓହରି ବିଜେପି ସମର୍ଥନରେ ସରକାର କରିଥିବା ନୀତିଶ ପୁଣି ଥରେ ମହାମେଣ୍ଟ ସହ ଯୋଡ଼ି ହୋଇ କ୍ଷମତା ବଜାୟ ରଖିବାକୁ ଯାଉଛନ୍ତି। ଅନ୍ୟପଟେ ନୀତିଶଙ୍କ ଏହି ନିଷ୍ପତ୍ତିକୁ ବିଶ୍ୱାସଘାତକତା ବୋଲି କହିଛି BJP। Bureau report, viral news.